ମହିଳାମାନଙ୍କୁ ସଶକ୍ତିକରଣ ଏବଂ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ଯୋଜନା ହାତକୁ ନେଉଥିବା ସହ ମିଶନ ଶକ୍ତି ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେମାନଙ୍କର ସୁବିଧା ପାଇଁ ବିଭିନ୍ନ ପଞ୍ଚାୟତରେ ମିଶନଶକ୍ତି ଗୃହ ନିର୍ମାଣ କରାଯାଇଛି। ଦୀର୍ଘଦିନ ହେଲା ମିଶନଶକ୍ତି ଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତରେ ନିର୍ମାଣ ହୋଇପାରୁନାହିଁ। ଅଙ୍ଗାରଗାଁ ପଞ୍ଚାୟତରେ ମିଶନ ଶକ୍ତିର ନିଜସ୍ୱ ଗୃହ ନଥିବାରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଅସୁବିଧା ହେଉଥିବା ନେଇ ପ୍ରକାଶ କରିଛନ୍ତି। ଆଜି ମହିଳା ସଂଘର କିଛି ସଦସ୍ୟମାନେ ମିଶନଶକ୍ତି ଗୃହ ନିର୍ମାଣ ପାଇଁ ଫାଟକରେ ତାଲା ପକାଇଥିବା ନେଇ ମହିଳା ସଂଘର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଫଳରେ ବିଭିନ୍ନ କାର୍ଯ୍ୟ ପାଇଁ ପଞ୍ଚାୟତକୁ ଯାଇଥିବା ପଞ୍ଚାୟତବାସୀମାନେ ଦୀର୍ଘ ସମୟ ଧରି ବାହାରେ ଛିଡ଼ା ହୋଇଥିଲେ।
ସୁନୀତି କୁମାରୀ ସାହୁ, ଆମର ଅଙ୍ଗାରଗାଁ।
ତାଲା କଣ ପାଇଁ ଆଜ୍ଞା ଆଜି ପକେଇଛନ୍ତି ପଞ୍ଚାୟତରେ?
ମିଶନ ଶକ୍ତି ଘର ପାଇଁ ଆମେ ତାଲା ପକେଇଛୁ ପଞ୍ଚାୟତରେ।
ମାନେ କ'ଣ ପାଇଁ ପକେଇଛନ୍ତି ତାର?
ଅଙ୍ଗାରଗାଁରେ ମିଶନ ଶକ୍ତି ଘର କାହିଁ ଆମ ପାଇଁ?
ହଁ, ଘର ନାହିଁ?
ନାହିଁ।
ଆଚ୍ଛା, ଆଗରୁ ଏ ସମ୍ପର୍କରେ କାହାକୁ ଜଣେଇଛନ୍ତି?
ହଁ।
କାହାକୁ ଜଣେଇଛନ୍ତି?
ବିଡ଼ିଓ ପାଖକୁ ଯାଇଥିଲୁ, ତହସିଲଦାର ଯାଇଥିଲୁ, ସରପଞ୍ଚଙ୍କୁ କହିଛୁ।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଆ ପାଇଁ ଭିତ୍ତିପତ୍ର ସ୍ଥାପନ ହେଇଥିଲା କୋଉ ଗୋଟେ ଜାଗାରେ।
ଖାରଗପୁଲ ସ୍ଥାପନ କରାହେଉଛି, ଭିତିରିକି କି ବାହାରିକି ଆମେ ଜାଣିନୁ। ତଥାପି ଆମକୁ ଅଙ୍ଗାରଗାଁ ଆମର 1200 ମା, 1200 ମା କ'ଣ ଆମେ ଖାରଗପୁଲ ଚାଲି ଚାଲି ଯିବୁ କି?
ଆପଣ କ'ଣ ଅଛନ୍ତି ମହିଳା ସଂଘର?
ମୁଁ ମହାସଂଘର ଏସି ମା ଅଛି।
ଆଜ୍ଞା?
ଏସି ମା।
ଆଚ୍ଛା, ସବୁ ସଂଘର ସଦସ୍ୟମାନେ ଜାଣିଛନ୍ତି?
ସବୁ ସଂଘର ସଦସ୍ୟମାନେ ଜାଣିଛନ୍ତି, ତଥାପି ଏସ୍ଏଚଜି ମା ବି ଜାଣିଛନ୍ତି।
ଆଚ୍ଛା, ଆପଣଙ୍କ ଯୋଉ ମହାସଂଘ ଅଛି ତାର ସଭାପତି, ସଭାନେତ୍ରୀ ସବୁ ଆସିଛନ୍ତି, ସମ୍ପାଦିକା?
ମହାସଂଘର ସମ୍ପାଦିକା ନିଜ ସବୁ ଆସୁଛନ୍ତି।
ଆଜ୍ଞା।
ମୁଁ ଗ୍ରୁପର ପ୍ରେସିଡେଣ୍ଟ।
ଆଜ୍ଞା, କୋଉ ଗ୍ରୁପର ମା?
ମହାସଂଘ।
କୋଉ ମହାସଂଘ?
ଆର୍ଯ୍ୟରୂପା।
ଆଜ୍ଞା?
ଆର୍ଯ୍ୟରୂପା।
ହଁ, କ'ଣ ପାଇଁ ତାଲା ପକେଇଲେ ମା?
ଏଇ ମିଶନ ଶକ୍ତି ଘର ଆମ ପାଇଁ କିଛି ଯୋଗା ଦିଆଯାଉନି।
ଦିଆଯାଉନି। ଆଚ୍ଛା, ଆଗରୁ କାହାକୁ ଜଣେଇଛନ୍ତି ଏ ବିଷୟରେ? କାହାକୁ ଜଣେଇଛନ୍ତି?
ସରପଞ୍ଚ ମ୍ୟାଡ଼ାମକୁ, ବ୍ଲକରେ, ସେଇଠୁ ସବୁଆଡ଼େ କିଛି ଜଣେଇଲୁ। ଏବେ ଶୁକ୍ରବାର ଦିନ ମଧ୍ୟ ଆମେ ଲେଟର ଦେଲୁ, ସେ ସବୁର ବି କିଛି ରିପ୍ଲାଏ ନାହିଁ କି ଏପର୍ଯ୍ୟନ୍ତ ବି କିଛି ଜଣେଇନୁ।
ତେଣୁ ତାଲା ପକେଇଲେ?
ସେଥିଯୋଗୁଁ ତାଲା ପକେଇଲୁ।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡିଶା ମୋବାଇଲ ଟିଭି।